ଶାଢ଼ୀ ତ ସେମିତି କିଛି ହେଇନି, ଟିକେ ସଫା କରିଦେଲେ ପୁଣି ଚିକ୍ ଚିକ୍ ମାରିବ, ଏକଦମ ନୂଆ ଭଳି। ତମେ ଏଠି କ'ଣ କରୁଛ? ତମେ ତ ମାଙ୍କ ପାଇଁ ମେଡିସିନ ଆଣିବାକୁ ଯିବା କଥା।
ହଁ, ମୁଁ ମେଡ଼ିସିନ ଆଣିବାକୁ ଯାଉଥିଲି, କିନ୍ତୁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ସେଥିପାଇଁ ଚାଲି ଆସିଲି।
ଇମ୍ପୋର୍ଟାଣ୍ଟ କଥା? କି ଇମ୍ପୋର୍ଟାଣ୍ଟ କଥା?
ମୁଁ ଜାଣିପାରୁନି ତମକୁ କେମିତି କହିବି ସେ କଥା, କିନ୍ତୁ କହିବାଟା ନିହାତି ଦରକାର।
ଦେଖ ରୋଶନ, ମତେ ପଜଲ ନ ପକେଇ ଯାହା କହିବା କଥା ସିଧା ସିଧା କୁହ, ମୁଁ ବୁଝିପାରିବି।
ଆକ୍ଚୁଆଲି
ରୋଶନ, ଜଲ୍ଦି କୁହ, ମୋର ବହୁତ କାମ ଅଛି।
ମୁଁ ଜାଣିନି ରାନୀ, କିନ୍ତୁ ମୋତେ କାହିଁ ଲାଗୁଛି ପ୍ରିୟା ଆଣ୍ଟିଙ୍କ ଧାରଣା ତମ ପ୍ରତି ଜମା ଭଲ ନାହିଁ। ତମେ ଟିକେ ତାଙ୍କ ପାଖରୁ କେୟାରଫୁଲି ରହିବ। ଆଜି ମୁଁ ଯାହା ଫିଲ୍ କଲି, ସେ ତମକୁ ଆଦୌ ଭଲ ପାଆନ୍ତିନି।
ତମେ ଏକଥା କହିପାରିଲ କେମିତି? କଣ ଭାବିକି ମତେ ଏସବୁ କହୁଛ? ହଁ, ମା ଆଉ ମୋ ଭିତରେ ରିଲେସନ କଣ ସେଟା ନ ବୁଝି ତାପରେ କମେଣ୍ଟ କରିବାକୁ ତମେ କିଏ? ତମେ ବାହାର ଲୋକ ରୋଶନ, ନିଜ ସୀମା ଭିତରେ ରହିବାକୁ ଚେଷ୍ଟା କର।
ରାନୀ, ମୋର କହିବାର ଉଦ୍ଦେଶ୍ୟ ସେମିତି କିଛି ନଥିଲା। ଆଜ୍ ଏ ଫ୍ରେଣ୍ଡ ମୁଁ ତମ ଭଲ ପାଇଁ ହିଁ କହୁଥିଲି।
ତମେ ମୋ ପାଇଁ ଭଲ ଚିନ୍ତା କରିବା କିଛି ଦରକାର ନାହିଁ। ତମକୁ କହିଥିଲି ନା ମୋ ବିଷୟରେ ମୁଣ୍ଡ ଖେଳେଇବନି ବୋଲି, ଆଉ ମୋ ପାଖକୁ ଆସିବନି ବୋଲି। ଏଥର ତମେ ମତେ କହିଦେଲ, ମୁଁ ଶୁଣିଦେଲି। ଆ ପରଠୁ ମୋ ଫ୍ୟାମିଲି ମ୍ୟାଟରରେ ଯଦି ତମେ ମୁଣ୍ଡ ଖେଳାଅ କି କିଛି ବି କଥାବାର୍ତ୍ତା କର, ତାହେଲେ ମୁଁ ରାଜାଙ୍କ ଆଗରେ କମ୍ପ୍ଲେନ୍ କରିଦେବି, ଆଉ ତା ରେଜଲ୍ଟ ଯାହା ହବ ମତେ କିଛି କହିବନି।
ସରି ରାନୀ, ମୋତେ ଯାହା ଫିଲ୍ ହେଲା ମୁଁ ତମ ସହିତ ସେୟାର କରିବାକୁ ଚାଲି ଆସିଲି। ତମକୁ ଯଦି ଏକଥା ଖରାପ ଲାଗିଲା, ମୁଁ ତମକୁ ଏକଥା ଆଉ କେବେ ବି କହିବିନି। ସରି।
ରାନୀ ଯେତେବେଳେ ରାଜାଠୁ ଗାଳି ଶୁଣିବ, ସେତେବେଳେ ମତେ ବହୁତ ମଜା ଲାଗିବ। ହେ ଭଗବାନ, ମୋ ପାଇଁ ଏତେ ଖୁସି ସାଇତି ରଖିଛ।
ରାନୀ, ଆସ। ଆରେ ବାବା, ଆସ ଟିକେ। ରାଜାଙ୍କର ତମର କଣ ଏକୁଟିଆ ସବୁ କରିବ? ଆମ ଦି ଜଣଙ୍କୁ ବି ଟିକେ ମିଶାଅ।
ଅନୁ ଯାହା କହୁଛି ତୁ ବୁଝିପାରୁଛୁ ଟି? ଆରେ, ବାପା ମାଙ୍କ ଆନିଭର୍ସରୀ ପାଇଁ ତମେ ଦି ଜଣ ଯାହା କରୁଛ, ଆମକୁ କହିଲେ ଆମେ ତମକୁ ହେଲ୍ପ କରିବୁ, ଆଉ ତୋ କାମ ବି ଟିକେ ହାଲକା ହେଇଯିବ ନା କଣ କହୁଛୁ?
ହଉ ଅପା, ସେମିତି ବି ତମ ଦି ଜଣଙ୍କ ହେଲ୍ପ ମୋର ଦରକାର ପଡ଼ିବ। କାମ ତ ସେମିତି କିଛି ଆରମ୍ଭ ହେଇନି ନା। କାମ ଆରମ୍ଭ ହେଲେ କ'ଣ କ'ଣ ଦରକାର ପଡ଼ିବ ସେଟା ଜାଣିଲା ପରେ ମୁଁ ତମ ଦି ଜଣଙ୍କୁ କହିବି।
ହଉ, ଠିକ ଅଛି, କିନ୍ତୁ ମେନୁ ଡିସାଇଡ୍ କଲାବେଳେ ମତେ ନିଶ୍ଚୟ କହିବୁ, ମୁଁ ତତେ ଗାଇଡ୍ କରିବି।
Thank you ଅପା, ତମେ ମୋ ପାଇଁ ଏତେ ଭାବିପାରୁଛ, ସେଟା ମୋ ପାଇଁ ବଡ଼ ଖୁସିର କଥା।
ରାନୀ, ମାଙ୍କ ଶାଢ଼ୀଟା ରେଡି ହେଇଗଲା?
କୋଉ ଶାଢ଼ୀ କି ରାଜା?
ଏଇ ମାଙ୍କର ଶାଢ଼ୀ, ତାଙ୍କର ଗୋଟେ ଫେଭରେଟ୍ ଶାଢ଼ୀ ଅଛି। ରାଜାଙ୍କର ଇଚ୍ଛା ଯେ ମା ଆନିଭର୍ସରୀ ଦିନ ସେଇ ଶାଢ଼ୀ ପିନ୍ଧିବେ। ମୁଁ ସେ ଶାଢ଼ୀକୁ ସଫା କରି ଛାତ ଉପରେ ଶୁଖେଇ ଦେଇଛି। ୟା ଭିତରେ ସେ ଶାଢ଼ୀ ଶୁଖିଯିବଣି, ଖାଲି ଆଇରନ୍ କରିବା ବାକି ଅଛି।
କିନ୍ତୁ ଏବେ ତ ରାତି ହେଇଗଲାଣି। ମୁଁ ତୋତେ କହିଥିଲି ସେ ଶାଢ଼ୀଟା ଖରାରେ ବେଶୀ ସମୟ ଶୁଖେଇଲେ ରଙ୍ଗ ଉଡ଼ିଯିବ ବୋଲି। ତୁ ଜାଣିଛୁ ସେ ଶାଢ଼ୀଟା ମାଙ୍କର ଫେଭରେଟ୍, ମୋର ବି ଫେଭରେଟ୍, କିନ୍ତୁ ତୋର ଟିକେ ବି କେୟାର ନାହିଁ, ଟିକେ ବି ଯତ୍ନବାନ ହେଇପାରିଲୁନି।
ହଁ, ଆଜିକାଲି ଯେମିତିକା ଖରା ହଉଛି, ବାପରେ ବାପ, ଦେହରୁ ବି ରଙ୍ଗ ଛାଡି ଯାଉଛି। ରାଜା ଠିକ କଥା କହୁଛନ୍ତି ରାନୀ, ହଁ।
ଶୀଘ୍ର ଯାଇ ନେଇଆ, ଯା ଜଲ୍ଦି।
ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସୁଛି। ମୁଁ ଜାଣିଛି ସେ ଶାଢ଼ୀ ସାଙ୍ଗରେ ତମର ବହୁତ ସୁଇଟ୍ ମେମୋରିଜ୍ ଅଛି, ସେଇଥିପାଇଁ କିଛି ଗଡ଼ବଡ଼ ହଉ ସେଟା ମୁଁ ବି ଚାହୁଁନି। ଓକେ, ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ଆଣୁଛି।
ଚାଲ, ମୁଁ ତୋ ସାଙ୍ଗରେ ଛାତକୁ ଯିବି। ଯିବା ବେଳେ ତ ଟିକେ ଟାଇମ୍ ମିଳିଯିବ ତୋ ସାଙ୍ଗରେ କଥା ହେବାକୁ। ଚାଲ।
ଚାଲ।
ହାଏ, ମାର ଡାଲା।
ତୋର ପୁଣି କଣ ହେଲା?
ମତେ ଆଜି ଭାରି ଭଲ ଲାଗୁଛି।
କଣ କହୁଛୁ ତୁ?
ଏଇ ରାଜା ରାନୀକୁ ଦେଖି, କେତେ ଦିନ ପରେ ସେ ଦୁଇ ଜଣଙ୍କୁ ଏମିତି ଖୁସିରେ ଦେଖି ମତେ ଭାରି ଖୁସି ଲାଗୁଛି। ସେ ଦି ଜଣଙ୍କ ଉପରେ କାହାର ନଜର ନ ଲାଗୁ।
ଡାହାଣୀ ପରା ସବୁବେଳେ ଅନେଇକି ବସିଛି। ରାନୀକୁ କେବଳ ଭଗବାନ ହିଁ ଭରସା।
ଆ ଶୁଣ, ଡେକୋରେସନଟା ପୁରା ଝାକାସ କରିବାକୁ ହବ, ଯେତେ ସୁନ୍ଦର ହେଇପାରିବ। ଆଉ ଛାତ ଉପରଟା ପୁରା ବଢିଆ ଭାବରେ ସଜେଇବା।
ହଁ ରାଜା, ତା ତ ଠିକ। ଆମକୁ ବହୁତ ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ, ଆଉ ଘର ବାହାରଟା ତାକୁ ତ ଏକଦମ ବଢ଼ିଆ ସେ ସଜାବାକୁ ପଡ଼ିବ।
ହଉ, ଠିକ ଅଛି, ଚାଲ ଆଗ ଶାଢ଼ୀ ନେଇ ଆସିବା। ଏଇ ଛାତ ଉପରଟାକୁ ଭଲକି ସଜେଇବା, ଯେମିତି ଦେଖିବୁ। ହ୍ୟାଲୋ, ୟେସ୍, ଗୋଟେ ମିନିଟ୍। ରାନୀ, ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ତୁ ଯାଇ ଶାଢ଼ୀ ଆଣ, ମୁଁ ଟିକେ କଥା ହେଇଯାଉଛି।
ହଁ। ଏତେ ବଡ଼ ଦାଗ ଆସିଲା କୁଆଡ଼ୁ?
ତୁ ଜାଣିଛୁ ସେ ଶାଢ଼ୀଟା ମାଙ୍କର ଫେଭରେଟ୍, ମୋର ବି ଫେଭରେଟ୍, କିନ୍ତୁ ତୋର ଟିକେ ବି କେୟାର ନାହିଁ।
ଟିକେ ବି ଯତ୍ନବାନ ହେଇପାରିଲୁନି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ରାଜା କେତେ ଖୁସି ହେଉଥିଲେ ମା ଏ ଶାଢ଼ୀ ପିନ୍ଧିବେ ବୋଲି, କିନ୍ତୁ ମୁଁ ଏବେ ତାଙ୍କୁ କ'ଣ କହିବି? ଏ ଦାଗ ତ ଆଗରୁ ନଥିଲା, ଏବେ କୁଆଡ଼ୁ ଆସିଲା? କେମିତି? ମୁଁ ଜାଣିପାରୁନି କ'ଣ କରିବି। ରାଜାଙ୍କ ମନ ଭାଙ୍ଗିଯିବ, ମୋ ଉପରୁ ତାଙ୍କ ଭରସା ବି ତୁଟିଯିବ। ହେ ପ୍ରଭୁ, ଇଏ ପୁଣି କି ପରୀକ୍ଷା ମୋ ସାଙ୍ଗରେ? ମୁଁ ତ ରାଜାଙ୍କୁ କହି ବି ପାରିବିନି ଏ ଶାଢ଼ୀ ମୋ ପାଇଁ ନଷ୍ଟ ହେଇଯାଇଛି ବୋଲି। କ'ଣ କରିବି? ତମର ସାହସ କେମିତି ହେଲା ଏମିତି କରିବାକୁ?
ପ୍ଲିଜ୍ ତମେ ଟିକେ ରାଗ ଶାନ୍ତ କର। ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣ।
ତମେ ମତେ କୋଉ ସାହସରେ ତମ ରୁମକୁ ଟାଣି ଆଣିଲ? କ'ଣ ପାଇଁ?
ତମକୁ ହେଲ୍ପ କରିବାକୁ।
ହେଲ୍ପ?
ହଁ ରାନୀ, ମୁଁ ଜାଣିଛି ସେ ଶାଢ଼ୀରେ ଦାଗ ଲାଗି ସେଟା ଖରାପ ହେଇଯାଇଛି। ମୁଁ ବି ଆଗରୁ ଅନୁମାନ କରୁଥିଲି ଏମିତି କିଛି ଗୋଟେ ଘଟିବ। ଆଉ ସେତେବେଳେ ମୁଁ ତମକୁ ଯେତେବେଳେ କହିଲି ତମ କଥା ଶୁଣିଲନି। ଲିଭ୍ that, ସେସବୁ ଭାବି କିଛି ଲାଭ ନାହିଁ। ତମେ ମୋତେ 5 ମିନିଟ୍ ଟାଇମ୍ ଦିଅ, ମୁଁ ଏ ଲୁଗାରୁ ଦାଗ ସଫା କରିଦେବି। ତମେ ବ୍ୟସ୍ତ ହୁଅନି।
ତମକୁ ମୁଁ ଏତେ ଇନସଲ୍ଟ କଲା ପରେ ବି ତମେ ମତେ ହେଲ୍ପ କରିବାକୁ କାହିଁକି ଚାହୁଁଛ?
ମୁଁ ତମକୁ ଭଲ ପାଏ ବୋଲି। ମୁଁ ଚାହେଁ ସବୁବେଳେ ତମର କୌଣସି ଅସୁବିଧା ନ ହଉ। ତା ଛଡ଼ା ମୁଁ ନିଜେ ଦେଖିଛି ପ୍ରିୟା ଆଣ୍ଟି ଶାଢ଼ୀରେ ଦାଗ ଲଗେଇବାର। ଆଶ୍ଚର୍ଯ୍ୟ ହୁଅନି, ମୁଁ ତ ତମକୁ ଆଗରୁ କହିଛି ସେ ତମକୁ ଭଲ ପାଆନ୍ତିନି ବୋଲି। ମୁଁ ବି ଅନୁମାନ କରୁଥିଲି ଏମିତି ଗୋଟେ କିଛି ପ୍ରୋବ୍ଲେମ୍ ହେବ। ବଟ୍ don't worry, ଯାହା ବି ପ୍ରୋବ୍ଲେମ୍ ଆସିବ ମୁଁ ସବୁବେଳେ ତମ ସାଙ୍ଗରେ ରହିବି। ଏମିତିରେ ବି ମୁଁ ଜାଣିଛି ତମେ ସବୁବେଳେ ଭଲ କାମ କର ଆଉ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା ବି କର। ତେଣୁ ତମକୁ ହେଲ୍ପ କରିବା ପାଇଁ ତମ ସାଙ୍ଗରେ କେହି ଜଣେ ରହିବା ନିହାତି ଉଚିତ। ସେ ଭୂମିକାଟା ମୁଁ ନେଇଗଲି। ଦିଅ ସେଟା ମୋତେ ଦିଅ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ କିଚେନ୍ରୁ ଆସୁଛି। Just wait for 5 minutes. ମୁଁ ଚାହେଁ ସବୁବେଳେ ତମର କୌଣସି ଅସୁବିଧା ନ ହଉ। ତା ଛଡ଼ା ମୁଁ ନିଜେ ଦେଖିଛି ପ୍ରିୟା ଆଣ୍ଟି ଶାଢ଼ୀରେ ଦାଗ ଲଗେଇବାର।
ମୁଁ ଏବେ ରାଜାଙ୍କୁ କି ଜବାବ ଦେବି?
ଓକେ, ମୁଁ ପରେ କଥା ହଉଛି, ବାଏ। ରାନୀ କେତେବେଳୁ ଶାଢ଼ୀ ନେଇ ଚାଲିଗଲାଣି। ଓହୋ, ମୁଁ ଫୋନରେ କଥା ହଉଥିଲି, ସେ ବୋଧେ ମୋତେ ଡିଷ୍ଟର୍ବ କଲାନି। ହଁ, ସେ ନିଶ୍ଚୟ ଶାଢ଼ୀ ନେଇ ତା ରୁମ୍ରେ ଆଇରନ୍ କରୁଥିବ। ଓକେ, ମୁଁ ଯାଇ ଦେଖେ।
ରୋଶନ, ଦାଗ ଛାଡ଼ିଗଲା?
ଆରେ, ତମକୁ କହିଥିଲି ନା ତମେ ରୁମ୍ରେ ଥାଅ ବୋଲି, ତମେ ଏଠି କାହିଁ ଆସିଲ? ଭାଗ୍ୟ ଭଲ ତମକୁ ଏଠି କେହି ଦେଖିନାହାନ୍ତି। ଯଦି ଦେଖିଥାନ୍ତେ ତାହେଲେ ତୁମେ କ'ଣ ଭାବିଥାନ୍ତେ କହିଲ?
ରାନୀ, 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 କୁଆଡ଼େ ଗଲା ରାନୀ? କାହିଁ ଏଠି ତ ନାହିଁ। କିଚେନକୁ ଯାଇନି ତ? ମତେ ଯାଇ ଦେଖିବାକୁ ପଡ଼ିବ।
ମୁଁ ତ ଭାବିନଥିଲି ଦାଗ ଚାଲିଯିବ ବୋଲି। କେମିତି ଛାଡ଼ିଲା? କ'ଣ କଲ ତମେ?
ସାଇନ୍ସ ଷ୍ଟୁଡେଣ୍ଟ ନା, ଯେଉଁ କେମିଷ୍ଟ୍ରି ପଢ଼ିଥିଲି ସେଇଟା ଏଠି କାମ ଦେଲା।
Thank you Roshan, thank you so much. ତମେ ମୋର ଗୋଟେ ବହୁତ ବଡ଼ ଚିନ୍ତା ଦୂର କରିଦେଲ।
ଏବେ ତମ ମନରୁ ଡାଉଟ୍ ଚାଲିଗଲା ତ? କ'ଣ ଭାବୁଛ, ମୁଁ ତମ ରିଅଲି ଫ୍ରେଣ୍ଡ ନା ପ୍ରିୟା ଆଣ୍ଟିଙ୍କ ସହିତ ହାତ ମିଶେଇଛି?
ସେମିତି କହି ମୋତେ ପ୍ଲିଜ୍ ଲଜ୍ଜିତ ଫିଲ୍ କରାଅନି। ମୁଁ ତା କେବେ ବି ଭାବିନଥିଲି, କିନ୍ତୁ ତମେ ଏଠି ଆସିବା ପଛର କାରଣଟା କ'ଣ ତାକୁ ନେଇ ମୋ ମନରେ ଅବଶ୍ୟ ଡାଉଟ୍ ଥିଲା, କିନ୍ତୁ ଏବେ ମୁଁ ପୁରା ସିଓର ତମେ ମୋ ମଙ୍ଗଳ ଚାହୁଁଛ। ଆଉ ଆଜିଠୁ ତମେ ମୋ ସ୍ପେଶାଲ ଫ୍ରେଣ୍ଡ ହେଇକି ରହିବ, କିନ୍ତୁ କେବଳ ଫ୍ରେଣ୍ଡ, ଆଉ କିଛି ନୁହେଁ।
ସେତିକି ମୋ ପାଇଁ ବହୁତ। ମୁଁ ଆଉ ଅଧିକ କିଛି ଚାହୁଁନି ରାନୀ। ତମକୁ କେବଳ ମୋ ଫ୍ରେଣ୍ଡ ରୂପରେ ପାଇଲେ ମୁଁ ବହୁତ ଖୁସି ହେବି। Now we are friends.
Raja, ତୁ ମୋ ସାଙ୍ଗରେ ଟିକେ ଚାଲ। କଥା କ'ଣ କି, ସେ ଇଭେଣ୍ଟ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କଥା ତୋ ସାଙ୍ଗରେ ହେବାର ଅଛି। ମୋ ପାଇଁ, ତୋ ମା ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ କରିଛୁ, ସେ ବିଷୟରେ ଟିକେ ଡିସ୍କସନ୍ କରିବା।
କିନ୍ତୁ ବାବା, ମୁଁ ଟିକେ ରାନୀ ସାଙ୍ଗରେ।
ଆରେ ବାବା, ରାନୀ ସାଙ୍ଗରେ ପରେ କଥା ହେଇଯିବୁ। ଶୁଣ, ଏ କାମ ସରିଲା ପରେ ମୋର ବି ଟିକେ ଅଲଗା କାମ ଅଛି। ଚାଲ ଚାଲ, ମୋ ଷ୍ଟଡି ରୁମ୍କୁ ଚାଲ। ଆରେ ବସ୍। ଆଚ୍ଛା, ମତେ ଗୋଟେ କଥା କହିଲୁ, ଏ ଇଭେଣ୍ଟରେ ତୁ ଟୋଟାଲ କେତେ ଖର୍ଚ୍ଚ କରିବୁ ବୋଲି ଭାବୁଛୁ? ମାନେ ଆକ୍ଚୁଆଲି ଇଭେଣ୍ଟରେ ଖର୍ଚ୍ଚ ହେବ କେତେ?
କେତେ ଖର୍ଚ୍ଚ, କେତେ ଖର୍ଚ୍ଚ, କେତେ ଖର୍ଚ୍ଚ ହବ ତ ମୁଁ ହିସାବ କରିନି। ଆଚ୍ଛା ବାବା, ତମେ ଏ କଥା କାହିଁ ପଚାରୁଛ?
ଆରେ ନାଇଁ, କଥା କ'ଣ କି, ଏ ତ 1000 2000 କଥା ନୁହଁ, ଗୁଡ଼ାଏ ଖର୍ଚ୍ଚ ହେବ। ଆଚ୍ଛା ହଁ, ମୁଁ ଗୋଟେ କାମ କରୁଛି, ମୁଁ ତୋତେ ଗୋଟେ ଚେକ୍ ଦେଇଦେଉଛି। ଇଭେଣ୍ଟରେ ଯାହା ଖର୍ଚ୍ଚ କରିବୁ ତୋର କିଛି ପ୍ରୋବ୍ଲେମ୍ ହେବନି, ଓକେ?
ନାଇଁ ବାବା, ମୋର ଟଙ୍କା ଦରକାର ନାହିଁ।
ଟଙ୍କା ଦରକାର ନାହିଁ? ଆରେ ଏତେ ଗୁଡ଼ା ଖର୍ଚ୍ଚ ହେବ, ତୁ କୋଉଠୁ ଆଣିବୁ, କେମିତି ଖର୍ଚ୍ଚ କରିବୁ?
ବାବା, ତମେ ଗୋଟେ କଥା ଜାଣିଛ? ତମେ ମତେ ଯୋଉ ପକେଟ ମନି ଦିଅ ଆଉ ମୋ ବାର୍ଥଡେ ଆଉ ଅକେଜନରେ ମତେ ଯୋଉ ଟଙ୍କା ମିଳେ, ମୁଁ ସେସବୁ ସେଭ୍ କରି ରଖିଛି।
ଓ।
ମୁଁ ଯେତେବେଳେ ଇଭେଣ୍ଟ ଆରେଞ୍ଜ କରୁଛି, ମୁଁ ମୋର ସେଇ ପଇସା ଖର୍ଚ୍ଚ କରିବି। ଆଉ ତମକୁ ଗୋଟେ ରିକ୍ୱେଷ୍ଟ, ତମେ ସେଥିପାଇଁ ମତେ ମନା କରିବନି, ପ୍ଲିଜ୍।
ନା ନା ରୋଶନ, ସେମିତି କୁହ ନା, ମୋର ତମ ଉପରେ ଭରସା ଅଛି। I am sorry Roshan, ମୁଁ ତମ ଉପରେ ଡାଉଟ୍ କଲି। ସିଚୁଏସନ୍ ହିଁ ସେମିତି ଥିଲା ନା।
Don't worry, all is fine. ତମେ ମୋତେ ଭରସା କରୁଥିଲେ ମୋର କୌଣସି ପ୍ରକାର ଦୁଃଖ ରହିବନି। ଆରେ, ଏବେ ତ ସ୍ମାଇଲ୍ କର। ମୋ ଫ୍ରେଣ୍ଡର ଏମିତି ସ୍ୟାଡ୍ ଫେସ୍ ଦେଖିବାକୁ ମୋତେ ଆଦୌ ଭଲ ଲାଗୁନି। ପ୍ଲିଜ୍।